ରାଜଧାନୀରେ ବିଧାୟକଙ୍କର ଶୋଧ ପାଇଁ ଗଛକଟାକୁ ତୀବ୍ର ବିରୋଧ ପରେ ଏବେ ଗଛକଟା ବନ୍ଦ ରହିଛି। କିନ୍ତୁ ସୁନ୍ଦରଗଡ଼ର ଏହି ଦୃଶ୍ୟକୁ ଦେଖନ୍ତୁ, ବେଧଡ଼କ ଜଙ୍ଗଲରୁ ଗଛ କଟା ଚାଲିଛି। ଛୋଟ ବଡ଼ ସବୁ ଗଛକୁ କାଟି ଜଙ୍ଗଲ ସଫା କରାଯାଉଛି କାରଖାନା ବସିବା ପାଇଁ। ସ୍ପଞ୍ଜ ଓ ଆଇରନ୍ କାରଖାନା ବସାଇବା ନାଁରେ ଲହୁଣୀପଡ଼ା ବ୍ଲକର କପଣ୍ଡ ଜଙ୍ଗଲକୁ ପଦା କରି ପକାଉଛି କାଇ ଇଣ୍ଟରନ୍ୟାସନାଲ କମ୍ପାନୀ। କମ୍ପାନୀର ଦାବି, ପ୍ରକଳ୍ପ ପାଇଁ ପାଖାପାଖି 4000 ଗଛ କାଟିବାକୁ ପଡ଼ିବ। କିନ୍ତୁ ସ୍ଥାନୀୟ ବାସିନ୍ଦା କହୁଛନ୍ତି, ବିନା ପରିବେଶ ମଞ୍ଜୁରୀରେ ପ୍ରକଳ୍ପ କାମ ଆରମ୍ଭ ହୋଇଛି ଏବଂ ପାଖାପାଖି 1 ଲକ୍ଷରୁ ଅଧିକ ଗଛ କାଟିବାକୁ ଯୋଜନା କରିଛି କମ୍ପାନୀ।
ସୁନ୍ଦରଗଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଙ୍ଗଲ ଜମିକୁ ସଫା କରି କାରଖାନା ତିଆରି ହେଲେ ଅଞ୍ଚଳର ବିକାଶ ଅପେକ୍ଷା କ୍ଷତି ଅଧିକା କରିବ, ଏଥିରେ ସନ୍ଦେହ ନାହିଁ। ଗୋଟିଏ ଜଙ୍ଗଲରୁ ଏକାଥରେ ଲକ୍ଷାଧିକ ଗଛ କାଟି ପ୍ରାକୃତିକ ପରିବେଶକୁ ନଷ୍ଟ କରି କାରଖାନା ପ୍ରତିଷ୍ଠା କରିବାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଗୋଟିଏ ପଟେ କମ୍ପାନୀ ସ୍ୱୀକାର କରୁଛି ଯେ ପ୍ରକଳ୍ପ ପାଇଁ 4000 ଗଛ କାଟିବାକୁ ପଡ଼ିବ, ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ପ୍ରକୃତରେ ଏହି ପ୍ରକଳ୍ପ ପାଇଁ ପାଖାପାଖି 1 ଲକ୍ଷ ଗଛ କାଟିବାକୁ ପଡ଼ିବ। ଯଦି ଏହା ସତ ହୋଇଥାଏ, ତେବେ ପରିବେଶ ସହିତ ଏକ ସାଂଘାତିକ ଖେଳ ଖେଳିବାକୁ ଯାଉଛନ୍ତି ସେହି କମ୍ପାନୀ ଓ ଓଡ଼ିଶା ସରକାର।
ପ୍ରଦୂଷଣ ବୋର୍ଡ଼ ଯେଉଁଭଳି ଭାବରେ ସ୍ୱଚ୍ଛତାର ସହିତ, ନିରପେକ୍ଷତାର ସହିତ ଯେଉଁ କାମ କରିବା କଥା, ସିଏ କମ୍ପାନୀମାନଙ୍କର ସଖୀ ଖଣ୍ଡେଇଛି। ଏଇଠି ସରକାରୀ ଦଳ ଯେଉଁମାନେ ବସିଛନ୍ତି, ସରକାରୀ ଅଫିସରମାନେ, ସରକାର ଏବଂ ଆମେ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ସରକାର କ'ଣ ସବୁ ନିୟମ ସବୁ ଭାଙ୍ଗିକରି କର୍ପୋରେଟ୍ ଓଡ଼ିଶାର ସବୁ କିଛି ଦେଇଦେବ, ଲୋକ ବାଡ଼େଇ ମାରିବ, ତାଙ୍କ ଅଧିକାର ନାହିଁ।
କମ୍ପାନୀ ହେବ ସେଇଟା ଗୋଟେ ଜଙ୍ଗଲ, ଯେଉଁ ସାଇଡ଼୍ ସାଇଡ଼୍ରେ ତିନି ଚାରିଟା ଗାଁ ଜନବସତି ଅଛି, ଯେଉଁଠି ଲୋକମାନେ ସେଇ ଜଙ୍ଗଲରୁ କାଠ, ଜାଳେଣୀ, ଗଛପତ୍ର, ଔଷଧୀୟ ଜିନିଷ, ଫଳମୂଳ ଆଣିକି ତା ଉପରେ ନିର୍ଭର କରିକି ସେମାନେ ଚଳନ୍ତି। ଆମେ କ'ଣ ଆମର ହକ୍ ମାଗିବା ପାଇଁ ବି ଆମର ଅଧିକାର ନାହିଁ? ତାହେଲେ ଏଟାକୁ ଗଣତନ୍ତ୍ର ଶାସନ କ'ଣ ପାଇଁ କୁହାଯାଉଛି? ଯଦି ଆମେ ଗଣତନ୍ତ୍ର ଶାସନ ବୋଲି ଭାବୁଛୁ, ତାହେଲେ ଆମେ ଆମର ଅଧିକାର ମଧ୍ୟ ସାବ୍ୟସ୍ତ କରିପାରିବୁ ନାହିଁ କାହିଁକି?
ଲହୁଣୀପଡ଼ା ଅଞ୍ଚଳର କପଣ୍ଡ ଜଙ୍ଗଲରେ କାରଖାନା ପାଇଁ ଗଛକଟାକୁ ବିରୋଧ କରି ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ବାସିନ୍ଦା ଓ ଲୋକଶକ୍ତି ଅଭିଯାନ। ଏହାପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସ୍ଥାନୀୟ ଅଞ୍ଚଳରେ ଗତ 24ରେ ଜନଶୁଣାଣି କରିଥିଲେ। କିନ୍ତୁ ପୋଲିସ ସହାୟତାରେ ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କୁ ଜନଶୁଣାଣିରେ ସାମିଲ ନ କରି ଜବରଦସ୍ତ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ତେଣୁ ଜନଶୁଣାଣିରେ ସଂଗୃହୀତ ନିଷ୍ପତ୍ତିକୁ ରଦ୍ଦ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।